ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷଙ୍କ ନାଁରେ ଫୁଟବଲ ଏକାଡେମୀ। ବସ୍ତି ପିଲାଙ୍କ ଫୁଟବଲ ଖେଳିବାର ସ୍ୱପ୍ନକୁ ସାକାର କରିଛି ନୀତା ଅମ୍ବାନୀ ଫୁଟବଲ ଏକାଡେମୀ, ଯେଉଁଠି ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ବସ୍ତି ପିଲାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଏଠାରୁ ପ୍ରଶିକ୍ଷଣ ନେଇ ବହୁ ଖେଳାଳି ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇଛନ୍ତି।
ସାକାର ହୋଇଛି ବସ୍ତି ପିଲାଙ୍କର ଫୁଟବଲ ଖେଳିବାର ସ୍ୱପ୍ନ। ଏହି ସୁଯୋଗ ଦେଇଛି ନୀତା ଅମ୍ବାନୀ ଫୁଟବଲ ଏକାଡେମୀ। 2 ବର୍ଷ ଭିତରେ ପ୍ରାୟ 10 ଜଣ ଖେଳାଳି ଏଠାରୁ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇଛନ୍ତି, ଯାହାର ମୁଖ୍ୟ ପୁରୋଧା ହେଉଛନ୍ତି ନନ୍ଦକିଶୋର ପଟ୍ଟନାୟକ। ନନ୍ଦକିଶୋରଙ୍କ ତତ୍ତ୍ୱାବଧାନରେ 8 ବର୍ଷରୁ ଆରମ୍ଭ କରି ସିନିୟର ବର୍ଗର ଖେଳାଳିମାନେ ତାଲିମ ନେଉଛନ୍ତି ଏହି ଏକାଡେମୀରେ।
ଏଇଠି ଆମକୁ ସବୁ ସୁବିଧା ମିଳୁଛି, ଆଉ ଏଇଠି ତ କିଛି ସବୁ ପଇସା ଲାଗୁନି, ଫ୍ରିରେ ଆମେ ସମସ୍ତଙ୍କୁ ଶିଖାଯାଉଛି। ସେଇଟା ଭାବିକି ଆମେ ଆଗକୁ ବଢ଼ିବୁ, ଆଉ ଆମକୁ ସମସ୍ତଙ୍କଠୁ ସପୋର୍ଟ ମିଳୁଛି, ସେଥିପାଇଁ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ।
ନିଜ ଇଚ୍ଛାରେ ଯାହା କରି ହେଉଥିଲା ହେଉଥିଲା, ନହେଲେ ହେଉନଥିଲା। ଦୂରକୁ ବି ରହୁଥିଲା ଫିଲ୍ଡ, ସେଇ ଷ୍ଟାଡ଼ିୟମ୍। ସେଇଠି ଯେଉଁ ଯେଉଁ 5ଟା ହେଇଯାଉଥିଲା, କିଛି ନାହିଁ, ଖାଲି ଜଷ୍ଟ ଟିକେ ବଲ୍ ଟଚ୍ କରିକି ପଳେଇ ଆସୁଥିଲୁ। ତାପରେ ଏଇଠି ଆସିକି 2 ଟାଇମ୍ ପ୍ରାକ୍ଟିସ୍ ହେଉଛି, ମାନେ ଭଲ ଲାଗୁଛି ଏଇଠି ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏଇଠି ଖେଳିକି ଆଗରେ କିଛି ଇମ୍ପ୍ରୁଭ୍ ହେବ ସେଇଟା ଚେଷ୍ଟା କରୁଛୁ।
ନୀତା ଅମ୍ବାନୀ ଫାଉଣ୍ଡେସନ ପକ୍ଷରୁ ପୁରସ୍କୃତ ହେବା ପରେ ତାଙ୍କ ନାଁରେ ଏକ ଏକାଡେମୀ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ନନ୍ଦକିଶୋର। ପ୍ରଥମେ ସାଲିଆ ସାହିର କିଛି ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଏକାଡେମୀ। ଏବେ ଏଥିରେ ସାମିଲ ହୋଇଛନ୍ତି ସମ୍ବଲପୁର, ରାଉରକେଲା ଓ ଝାରସୁଗୁଡ଼ାର ଖେଳାଳି। 35 ଜଣ ଖେଳାଳିଙ୍କୁ ନିୟମିତ ଟ୍ରେନିଂ ପ୍ରଦାନ କରାଯାଉଛି।
ମୋ ପାଖରେ ସବୁ ସାଲିଆ ସେଇ ପିଲା, ସେ ସ୍ଲମ୍ ଏରିଆ ପିଲା ଥିଲେ। ସେଠୁ ନୀତା ଅମ୍ବାନୀ ଠିକ୍ ଏକ ବାର मैं जाऊंगा आपको एकेडमी देखने के लिए କହିଥିଲେ ଥରେ। ଆକ୍ଚୁଆଲି ଲକ୍ଷ୍ୟ ହେଲା କ'ଣ, ବସ୍ତି ସୁବିଧା ପାଉନାହାନ୍ତି, ତାଙ୍କୁ ଗୋଟେ ଆଇଡେଣ୍ଟିଟି ଦେବା। ଏଇ ବସ୍ତି ପିଲାରୁ ଯଦି କିଛି ପିଲା ଭଲ ବାହାରି ଆସିଲେ, ବାହାରିଲେଣି, ଇଣ୍ଡିଆ ଟିମ୍ରେ ଖେଳିଲେଣି, ତେଣୁକରି ଆସ୍ତେ ଆସ୍ତେ ପିଲା ବଢ଼ୁଛନ୍ତି। ବର୍ତ୍ତମାନ 35 ପିଲା ହେଇଗଲେଣି।
ଅନ୍ତର୍ଜାତୀୟ ଫୁଟବଲ ତାରକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ କୋଚ୍ ହେଉଛନ୍ତି ନନ୍ଦକିଶୋର। ଦୀର୍ଘ 25 ବର୍ଷ ହେଲା ସେ ଜାରି ରଖିଛନ୍ତି ସାଧନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀ ଓ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.